ବାବାଙ୍କ ପାଖ ପହଞ୍ଚି ନାହୁଁ। ବର୍ତ୍ତମାନ ଆହୁରି ସମୟ ଲାଗିବ ଆମକୁ ପହଞ୍ଚିବାକୁ। ଭକ୍ତମାନଙ୍କୁ ଦର୍ଶନ ଦେଇନାହାନ୍ତି ବାବା, ଆଉ କିଛି ସମୟ ପରେ ଦେବେ, ଆମକୁ ଦର୍ଶନ ଦେବେ। ଆମେ ଦର୍ଶନ ଦେଲା ପରେ ଆମେ ଆମ ମନସ୍କାମନା ପୂର୍ଣ୍ଣ ହେବ ଆମର। ମୁଁ ବର୍ତ୍ତମାନ 2018ରୁ ଉଠଉଛି। ମୋର କେବଳ ଖାଲି ଲିଙ୍ଗରାଜ ମନ୍ଦିର, ଚାରିପାଳି ଯାକ ମୁଁ ଲିଙ୍ଗରାଜ ମନ୍ଦିର ଢାଳେ। ଗଡ଼ଗଡ଼ିଆ ଘାଟରୁ ଉଠାଏ। ମାନସିକ ପୂରଣ ବୋଲି ମୋର ସବୁବେଳେ ଚାହେଁ ଯେ ସମସ୍ତ ପରିବାର ସମସ୍ତେ ଭଲ ରୁହନ୍ତୁ ଆଉ ଆଗକୁ ସବୁବେଳେ ସେମିତି ଭଲ ରହିବେ। ସେଇଥିପାଇଁ ମୁଁ ସବୁ ବର୍ଷ ଆସିକି ବାବାଙ୍କ ପାଖକୁ ପାଣି ଢାଳିକି ଯାଏ।
ପ୍ରମିଳା ବେହେରା, ଗଡ଼ଗଡ଼ିଆରୁ ପାଣି ଉଠେଇନି। ବହୁତ କଷ୍ଟ ଲାଗୁଛି ଏ ବର୍ଷ, ବର୍ଷା ହେଇନି, ବହୁତ କଷ୍ଟରେ ଆସିଛୁ। ଦିନ 3ଟାରୁ ପାଣି ଉଠେଇଲୁ, 3ଟା 4ଟାରୁ ଏବେ ଆସିକି ପହଞ୍ଚିଛୁ।
ଆଜି ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାରରେ ମହାପ୍ରଭୁ ଶିବଙ୍କର ଆଶୀର୍ବାଦ ନେଇ ପାଣି ଢାଳିବାକୁ ଆସିଥିଲି। କୋପେ ବର ସିଏ ତପେ ବର, ମନ ଜାଣି ଯିଏ ଦିଅନ୍ତି ବର, ତାଙ୍କରି ଉଦ୍ଦେଶ୍ୟରେ ଆଜି ପାଣି ଢଳା ହେଉଛି। ମନରେ ବହୁତ କିଛି ଆଶା ଅଛି ଯେଉଁଟାକି ଆମେ କହିପାରିବାନି, କିନ୍ତୁ ମନ ଆଗକୁ ଆମେ ପାଣି ଲାଗି କରି ସେଇ ଆଶାକୁ ପୂର୍ଣ୍ଣ କରିବା। ଗଡ଼ଗଡ଼ିଆରୁ ପାଣି ଉଠେଇଲୁ, ଆଜି ସକାଳେ ଆସିକି ପହଞ୍ଚିଲୁ ମନ୍ଦିରରେ। ମନ୍ଦିର ଏବେ ପାଣି ଢାଳିବାକୁ ଭିତରକୁ। 18 ବର୍ଷ ହେଲା ମୁଁ ପାଣି ଆଣି ଯାଉଛି। ଏବେ ଲିଙ୍କ ନାହିଁ, ମୁଁ ଯାଏ ଜଟଣୀ ସୋମନାଥ, ହରିରାଜପୁର ସୋମନାଥ, ଆଉ ଆମ ନୟାପଲ୍ଲୀରେ ଯେଉଁ ଅଛନ୍ତି ସାଇ ଠାକୁର, ତାଙ୍କ ସେଠିକି ଯାଏ। ମାନସିକ ପୂର୍ଣ୍ଣ ତ ବହୁତ ଅଛି, ତ ବିଶ୍ୱାସ ଥାଏ, ମାନେ ବିଶ୍ୱାସ କଲେ ହିଁ ସେଇଟା ଆଗକୁ ଠିକ୍ ହେଇଥାଏ।
ଭୋଲେନାଥ ବାବା ପାଖକୁ ଆସିଛୁ ଆଉ ପାଣି ଢାଳିବା ପାଇଁ। ଆଉ ଏଇ ପାଖରେ ପାଣି ଉଠେଇଲୁ, ଢାଳିଲୁ। ମାନସିକ ଥିଲା, 6 ବର୍ଷର ମାନସିକ ଥିଲା, ଆଜି ପୂରଣ ହେଉଛି। ଆଉ ମୁଁ ଆସିଛି ନାଇଁ, ଚାରି ଗୋଟେ ସବୁ ସୋମବାର ଆସନ୍ତି।
ମୋର ଏବେ ମୋର ଫାଷ୍ଟ ପ୍ରଥମ ଥର ଥିଲା ଅନୁଭୂତି ଏଇଟା, ଯେଉଁଥିରେ କି ମାନେ କଟକର ଗଡ଼ଗଡ଼ିଆଠାରୁ ଆଜି ପ୍ରଥମ ଥର ଲିଙ୍ଗରାଜରେ ମାନେ ଢାଳିବେ ଏଇନା। ଏଇଟା ଆମେ ପାଣି 12ଟାରେ ଆଜ୍ଞା, ନା ନା, ଦିନ 4ଟା, ସରି, ଦିନ 4ଟା ହେଲା ତ ଚାଲି ଚାଲି ଏବେ ଆସିଛୁ, ଏବେ ପହଞ୍ଚୁଛୁ ସେ ଆଜ୍ଞା। ମନରେ ସମସ୍ତଙ୍କ ପରିବାର ଦେହର ସମସ୍ତଙ୍କର ଦେହ ଭଲ ରହୁ ଆଉ ପାଠ ପଢ଼ାରୁ ଉନ୍ନତି, ସେଇଥିପାଇଁ। ଏବେ ସେକେଣ୍ଡ ଇୟର ଏକ୍ଜାମ ସରିଛି ଆଜ୍ଞା।
ମାନସିକ ସେମିତି କିଛି ନାହିଁ, ମାନେ ଖୁସିରେ ଆସିଥିଲି। ପ୍ରଭୁଙ୍କର ଡୋର ଲାଗିଲା, ମାନେ ସ୍ୱପ୍ନରେ ଆସିଲେ ନା। ମୁଁ 2 ବର୍ଷ ଢାଳି ନଥିଲି ଲକଡାଉନ ପାଇଁ, ତ ସ୍ୱପ୍ନରେ ଆସିଲେ, ମୁଁ ବି ଦେଖିଲି ଠାକୁରଙ୍କୁ, ମାନେ ବାଟରେ ଗଲାବେଳେ ଦେଖିଲି, ତ ସମସ୍ତେ କହିଲେ ଯାଅ ଠାକୁର ଖୋଜୁଛନ୍ତି, ତୁ ଯା ଢାଳିକି ଆସିବୁ, ସେଥିପାଇଁ ଆସିଛି। ଆଉ ଲିଙ୍ଗରାଜ ମାନେ ମୁଁ ସ୍ୱପ୍ନରେ ଶିବ ହିଁ ମାନେ ଶିବଙ୍କୁ ବି ଦର୍ଶନ କଲି, ମାନେ ସିଏ ଆସିଲେ, ମାନେ ମୁଁ ମାନେ ମନ୍ଦିର ଯାଇଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ସ୍ମାଇଲ୍ ମାନେ ହସୁଛନ୍ତି, ମାନେ ମତେ ଅନେକ ହସୁଛନ୍ତି, ମୁଁ ଜାଣିପାରିଲିନି ନା। ସମସ୍ତେ ମୋତେ ଯେତେବେଳେ ପଚାରିଲେ କି ମାନେ କାହିଁକି, ମୁଁ ପଚାରିଲି ମୁଁ କାହିଁକି ଶିବ ମୋ ସ୍ୱପ୍ନରେ ଆସିଲେ ମୁଁ ଜାଣିନି। ସମସ୍ତେ କହିଲେ ଭଲ ତତେ ଠାକୁର। ମୁଁ କହିଲି ମୁଁ ଯାଇଥିଲି ଗୋଟେ ବର୍ଷ ପାଣି ଢାଳିବା ପାଇଁ, ଆଉ ନେକ୍ସଟ 2 ବର୍ଷ ଢାଳିନି, ଆଉ ଗୋଟେ ବର୍ଷ ଜାଣିପାରିଲିନି, ଢାଳି ପାରିଲିନି, ସେଥିପାଇଁ ଠାକୁର ସେମାନେ କହିଲେ କି ଯାଅ ଢାଳିକି ଆସ, ଠାକୁର ଚାହୁଁଛନ୍ତି ଆଉ ତୁ ଯିବା ପାଇଁ ତା ଦ୍ୱାରକୁ।